ଆଜିର ଏହି ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ବିଜ୍ଞାନ ଏବଂ ରହସ୍ୟରେ ବିଶ୍ୱାସ ରଖନ୍ତି। ଆଜିର ବିଜ୍ଞାନ ଯେତେ ବି ଉନ୍ନତି କରିଥିଲେ ମଧ୍ୟ ଦୁନିଆରେ କିଛି ଏମିତି ରହସ୍ୟମୟ ଜାଗା ଅଛି, ଯେଉଁ ଜାଗାର ସଠିକ୍ ଉତ୍ତର ବିଜ୍ଞାନ ପାଖରେ ନାହିଁ। ଦୁନିଆରେ ଥିବା ରହସ୍ୟମୟ ଜାଗାମାନଙ୍କ ମଧ୍ୟରୁ ବରମୁଣ୍ଡା ଟ୍ରାୟାଙ୍ଗେଲ ହେଉଛି ଗୋଟିଏ। ବରମୁଣ୍ଡା ଟ୍ରାୟାଙ୍ଗେଲ ସେହି ଜାଗା ଯାହା ନର୍ଥ ଆଟଲାଣ୍ଟିକ୍ ମହାସାଗରରେ ଅବସ୍ଥିତ, ଯାହାକୁ ଡେଭିଲ୍ ଟ୍ରାୟାଙ୍ଗେଲ ବୋଲି ମଧ୍ୟ କୁହାଯାଇଥାଏ। ଆଜିର ଦିନରେ ବିଜ୍ଞାନ ଯେତେ ବି ଉନ୍ନତି କରିଥିଲେ ମଧ୍ୟ ବରମୁଣ୍ଡା ଟ୍ରାୟାଙ୍ଗେଲର ରହସ୍ୟ ଆଜି ଯାଏ ଖୋଜି ପାଇନି। ଇଏ ସେହି ଜାଗା ଯେଉଁଠି ଜାହାଜ ଏବଂ ଏୟାରକ୍ରାଫ୍ଟ ଆଶ୍ଚର୍ଯ୍ୟଜନକ ଭାବେ ଗାୟବ ହୋଇଯାଆନ୍ତି। ବରମୁଣ୍ଡା ଟ୍ରାୟାଙ୍ଗେଲ ସମୁଦ୍ରରେ ପ୍ରାୟ 13 ଲକ୍ଷ ସ୍କୋୟାର ମିଟର କ୍ଷେତ୍ରରେ ବିଛେଇ ହୋଇ ରହିଛି। ମାତ୍ର ଏହା ସଠିକ୍ ଭାବେ କୁହାଯାଇପାରିବ ନାହିଁ ଏହା କେତେ ସ୍କୋୟାର ମିଟରରେ ବିଛାଇ ହୋଇ ରହିଛି। 13 ଲକ୍ଷ ସ୍କୋୟାର ମିଟର ଏକ ଆନୁମାନିକ ତଥ୍ୟ ଅଟେ। ବରମୁଣ୍ଡା ଟ୍ରାୟାଙ୍ଗେଲ ସେହି ଜାଗା ଅଟେ ଯେଉଁଠି ଚୁମ୍ବକୀୟ ଶକ୍ତି ଯୋଗୁଁ କମ୍ପାସ କାମ କରିନଥାଏ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ କମ୍ପାସ କାମ ନ କରିବା ଫଳରେ ସମୁଦ୍ର ଜାହାଜ ଏବଂ ଉଡ଼ାଜାହାଜମାନେ ଗାୟବ ହୋଇଯାଆନ୍ତି। ମାତ୍ର ଏହିଠାରୁ ଜୀବିତ ଫେରିଥିବା ଲୋକମାନେ କୁହନ୍ତି, ଏଠାରେ ଥିବା ବାଦଲ ଭିତରେ ଏକ ସୁଡ଼ଙ୍ଗ ଦେଖାଯାଏ, ଯେଉଁ ସୁଡ଼ଙ୍ଗରେ ପ୍ରବେଶ କରିବା ମାତ୍ରେ ହିଁ କମ୍ପାସ କାମ କରିବା ବନ୍ଦ କରିଦେଇଥାଏ। ବରମୁଣ୍ଡା ଟ୍ରାୟାଙ୍ଗେଲରେ ପ୍ରବେଶ କରିବା ମାତ୍ରେ ହିଁ ବାହାର ଦୁନିଆଠାରୁ ସମ୍ପର୍କ କଟିଯାଇଥାଏ। ବୈଜ୍ଞାନିକମାନେ ଏହାକୁ ଇଲେକ୍ଟ୍ରୋନିକ୍ ଫଗ୍ ମଧ୍ୟ କହିଥାନ୍ତି। ଏହା ଏକ ଏମିତି ଫଗ୍ ଯାହା ସମୁଦ୍ରଠାରୁ ଉଠି ଆକାଶ ପର୍ଯ୍ୟନ୍ତ ଯାଇଥାଏ ଏବଂ ଯେବେ ବି କୌଣସି ଜାହାଜ ବରମୁଣ୍ଡା ଟ୍ରାୟାଙ୍ଗେଲରେ ପ୍ରବେଶ କରେ, ତାହା ଫେରିନଥାଏ। ମାତ୍ର ଗୋଟିଏ ଜାହାଜକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାହାଜର ଅଂଶ ମଧ୍ୟ ଆଜି ଯାଏଁ ମିଳିନାହିଁ। ବରମୁଣ୍ଡା ଟ୍ରାୟାଙ୍ଗେଲ ଉପରେ ଅନେକ ଫିଲ୍ମ ଏବଂ ପୁସ୍ତକ ଲେଖାଯାଇସାରିଛି, ମାତ୍ର ଏହି ଜାଗାର ସଠିକ୍ ରହସ୍ୟ ଆଜି ଯାଏ ଜଣାପଡ଼ିପାରିନାହିଁ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଏଠାକୁ ଯାଉଥିବା ଜାହାଜ କେବେ ଫେରେ ନାହିଁ? ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି ଏବଂ ଏହିପରି ମିଷ୍ଟେରିୟସ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।